ଡକ୍ଟର ଆମ୍ବେଦକର ଜୟନ୍ତୀ ପାଳନ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ାରେ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ପାଳନ ନିମନ୍ତେ ନବଭାରତ ନିର୍ମାଣ ସେବା ପାର୍ଟି କାର୍ଯ୍ୟାଳୟଠାରେ ବାମସେଫ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 14 ତାରିଖ ଦିନ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ କିଭଳି ରୂପେ ପାଳନ କରାଯିବ, ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା ଭାଇରସର ଦ୍ୱିତୀୟ ପର୍ଯ୍ୟାୟ ନିଜର କାୟା ବିସ୍ତାର କରୁଥିବା ଯୋଗୁଁ ଆମ୍ବେଦକର ଜୟନ୍ତୀରେ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖି ଆସନ୍ତା 14 ତାରିଖ ଦିନ ସକାଳ 8ଟା 30 ସମୟରେ ରାୟଗଡ଼ା ସ୍ଥିତ ବସ୍ଷ୍ଟାଣ୍ଡ ନିକଟରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିଠାରେ ସୁଚାରୁ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଉକ୍ତ ବୈଠକରେ ନବଭାରତ ନିର୍ମାଣ ସେବା ପାର୍ଟିର ସଭାପତି ଶ୍ରୀ ବମାଲି କାନ୍ତାରାଓ, ସୁଭାଷ ବିଡ଼ିକା, ଜନାର୍ଦ୍ଦନ ଗରଡ଼ା, ପ୍ରତାପ ବାତ୍ରିଆ, ରାଜୁ ନାୟକ ସହ ଅନ୍ୟାନ୍ୟ ବାମସେଫର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। Bureau report, NNC Bharat.